ରେଡି ତ? ରେଡି ତ? ଛୋଟ ବେଳର ଦିନ।
खींच के ला, खींच के ला। କ୍ୟାମେରାଟା ତ ଟିକେ ତଳକୁ ଥଉନୁ।
उसका सिर को पकड़ लिया।
अरे ब्रो, थोड़ा दिखा।
अरे।
थोड़ा दिखा।
ओ भाई, पकड़ लिया।
बहुत।
ଜୟ ଜଗନ୍ନାଥ। ଆମ ଗ୍ରୁପରେ ଏବେ ଆଉ ଜଣେ ଜଏନ୍ ହେଇଗଲା। ଆମ ଗ୍ରୁପରେ ପଳେଇ ଆସିଲା ତିନିଟା ସାଇକେଲ, ଗୋଟେ ଯୋଡ଼େ ତିନିଟା।
ଜୟ ଜଗନ୍ନାଥ।
ତ ଏବେ ଆପଣମାନେ ଦେଖିବେ ତ ସକାଳୁ ସକାଳୁ ଆଜି ଖାଇବାରେ ଆମର ଅଛି ଭାତ ସହିତ ଘୁଗୁନି। ଗୋଟେ ନୂଆ ଜିନିଷ ଦେଖିଲି ମୁଁ, ଭାତ ସହିତ ଘୁଗୁନି। ଆଉ ଆର ପ୍ରାଇସ୍ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ତ ଆର ପ୍ରାଇସ୍ ହେଉଛି ମାତ୍ର 10 ଟଙ୍କା ଗୋଟେ ପ୍ଲେଟ୍। 20 ଟଙ୍କାର ଭାତ ଯଦି ଖାଇଦେବ, ଆମର ପେଟ ଫୁଲ ହେଇଯିବ। 20 ଭାତ ସହିତ ଘୁଗୁନି ଦେଉଛନ୍ତି, ବଢ଼ିଆ। ଆଉ ଦେଖିପାରୁଥିବେ, ସକାଳୁ ସକାଳୁ ବହୁତ ସାରା ଲୋକ ମଧ୍ୟ ଏଠିକି ଆସୁଛନ୍ତି ଖାଇବା ପାଇଁ। ବହୁତ ସାରା ଲୋକ ଅଛନ୍ତି ଏଠି ନା ଖାଇବା ପାଇଁ। ଆଉ ମୋ ସାଙ୍ଗ ତ ସେ ଫେସ୍ ରିଭିଲ୍ କରିନି ଆଜି। ତାଠୁ କିନା ଆମେମାନେ ସବୁ କିଛି ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ ସେ କେମିତି ଆସିଛି, କ'ଣ ହେଇଛି, କ'ଣ ନାହିଁ, ସବୁ କିଛି। ଆଉ ଭାଇ ମାନେ 10 ଟଙ୍କା ହିସାବରେ ବହୁତ ବଢ଼ିଆ ଅଛି। ଆଉ ଆର ନାଁ ହଉଛି ଛୋଲେ ଚାୱଲ। ଆଉ ଆଶିଷଟା ବସିକି ସେଠି ଏଡିଟିଂ କରୁଛି, ତ ତା ପାଇଁ ଗୋଟେ ପାର୍ସଲ ମଧ୍ୟ ନେଇଯାଇଛୁ। ଆଉ ଆପଣମାନେ ଦେଖନ୍ତୁ, ଆଶିଷକି ଯାଇକି ପଚାରିବା, ଦେଖିବା, ତାକୁ ପଚାରିବା ଏଇଟା କେତେ ଟଙ୍କା କଣ ନେଇଥିବ, ଦେଖିବା ସିଏ କେତେ ଟଙ୍କା କହୁଛି। ଆଉ ଇଏ ବାବୁ ଆମର ବ୍ରସ୍ ଫ୍ରସ୍ ଆଣିନାହାନ୍ତି। ବ୍ରସ୍ ଫ୍ରସ୍ କିଣିବେ ବୋଧେ ଏଇଠିକୁ ନା। ଆଉ ମାନେ କିଣି ଆଣିଛନ୍ତି କିନ୍ତୁ ବାଟରେ ଛାଡ଼ି ଦେଇଛନ୍ତି। ଆଶିଷ, ଆରେ ଏ ଆଶିଷ, ତୁ କୁଆ ଗଲୁ? ତ ବାବୁ ଆମର ଏଇଠିକିନା ବସିଛନ୍ତି, ମୁଁ ଯାଇକି ତାକୁ ରୁମ୍ ଭିତରେ ଖୋଜୁଛି। ଆମ କ୍ୟାମ୍ପିଂ ଟେଣ୍ଟ ତ ଆମ ରୁମ୍। ଆଉ ଏଇ ଏଟା କେତେ ଟଙ୍କା କହିଲୁ? ଭାତ ତରକାରୀ ଆଇନା କାହିଁ? କେତେ ଟଙ୍କା ହେଇଥିବ କହ? ବେଗନ ଏ କେତେ ଟଙ୍କା ହେଇଥିବ କହୁନୁ?
ହେଇଥିବ ସେ 20 ଟଙ୍କା ଖଣ୍ଡେ।
କେତେ? ଭାତ ମିଳିଛି?
ହଁ, 20 ଟଙ୍କା।
ଭାତ ତରକାରୀ।
କଣ ହେଲା, 20 ଟଙ୍କା ହେଇଥିବ।
20 ଟଙ୍କା? 10 ଟଙ୍କା ତ ଲଙ୍ଗା ଟେଷ୍ଟ ଧରୁନୁ।
ହଁ, ମୁଁ ବ୍ରସ୍ ଫ୍ରସ୍ କିଛି କରିନି, ଧରିପାରିବିନି।
ଆଉ ଏବେ ଆପଣମାନେ ଦେଖିପାରୁଥିବେ, ରୋଡ଼ ସାଇଡ଼ରେ ମୁଁ ବସିଛି ଆଉ ଉପରେ, ଆଉ ସେଇ ଆଗରେ ପେଟ୍ରୋଲ ପମ୍ପଟା। ଏଇଠିକି ନା କ'ଣ ପାଇଁ ବସିଛି ନା, ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ନେଟ୍ ଜମାରୁ ଚାଲୁନି। ଏକ୍ସଟ୍ରା ରିଚାର୍ଜ କରିକି ଏଇଠି ବସିଛି, ଧୀରେ ଧୀରେ ଚାଲୁଛି। ଏବେ ମୁଁ ମିନିମମ୍ ଘଣ୍ଟେ ବସି ପଡ଼ିଲିଣି, ଆହୁରି ଘଣ୍ଟେ ଘଣ୍ଟେ ପ୍ଲସ୍ ଲାଗିବ। ଦେଖ କ'ଣ ଅଛି ଆଗକୁ। ଆଉ ଗୋଟେ କଥା, ଆପଣମାନେ ଉତ୍ତରପ୍ରଦେଶ ପିଲାଙ୍କ ସ୍କୁଲ ଡ୍ରେସ୍ ଦେଖିପାରୁଥିବେ, ଆମ ପଟର ପୁରୁଣା ସ୍କୁଲ ଡ୍ରେସ୍। ଭାଇମାନେ, ମୋ ମୁହଁର ଦେଖିକି ଜାଣିପାରୁଥିବେ କେତେ ଜୋରେ ଝାଳ ବାହାରୁଛି। ଏତେ ଗରମରେ ବସିଛି, ଆପଣମାନେ କେବେ ହେଲେ ବିଲିଭ୍ କରିପାରିବେନି। ବାହାରେ ପୁରା ମୁଣ୍ଡ ଫଟା ଖରା, ଉପରୁ ଇଆଡ଼େ ଟିଣ ଆମ ପାଖକୁ ଲାଗିଛି। ଏଇଠି 2 ଜଣ କେମିତି କ୍ୟାମ୍ପିଂ ଭିତରେ ଶୋଇଛନ୍ତି, ମୁଁ ଖାଲି ଭାବୁଛି। ହଁ ରେ, ରୋଲ ସେତିକି କରେ, ରୋଲ ସେତିକି କରେ। ଆଉ ବାହାରେ ଯେଉଁ ଖରା ହେଲା, ଆଉ ସମ୍ଭାଳି ହେଲାନି। ତାପରେ ମୁଁ ପଳେଇ ଆସିଲି, ଦେଖିଲି ବାଥରୁମ୍, ତାର ପେଟ୍ରୋଲ ପମ୍ପର ବାଥରୁମ୍ ବହୁତ ବଢ଼ିଆ ବାଥରୁମ୍ଟା ହେଇଛି। ତ ଭାବିଲି ନାହିଁ, ତାପରେ ସାୱାର ମଧ୍ୟ ଲାଗିଛି। ଆଜି ପୁରା ମଜାମସ୍ତି କରିକି ଗାଧୋଇବା ଭିତରେ। ଆଉ ପାଣି ବାହାରୁଛି ଟି? ମୁଁ ପାଣି ବାହାରୁନି। ହଁ ରେ, ବାହାରିଲା। ରେଡି। ଆଉ କ'ଣ? ଆଉ ଆମ ଜୀବନଟା କିଛି ଏମିତି ଚାଲିଛି, କିଛି ଦିନ ଭଲ ଜାଗାରେ ଗାଧେଇଲେ, କିଛି ଦିନ ଖରାପ ଜାଗାରେ, କେଉଁ ଦିନ ରୋଡ଼ ସାଇଡ଼ରେ, କେଉଁ ନଳକୂଅରେ, ତ କେଉଁ ଦିନ କେଉଁ କୁଣ୍ଡରେ, କେଉଁ ଦିନ ଏମିତି ଭଲ ବାଥରୁମ୍ ଭିତରେ। ତ ଚାଲନ୍ତୁ, ଆଉ ଗାଧୁଆ ପାଧୁଆ କରିସାରିଲା ପରେ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଆଉ ଏବେ ଗାଧେଇକି ତ ପଳେଇ ଆସିଲି। ଗାଧେଇକି ଆସିଲା ପରେ ବହୁତ ବଢ଼ିଆ ଥଣ୍ଡା ଲାଗୁଛି, କିନ୍ତୁ ପେଟ୍ରୋଲ ପମ୍ପ ପାଖରେ ବହୁତ ଗରମ। କିନ୍ତୁ ଏଇଟା ଗୋଟେ ଚାଳ ଝୁପୁଡ଼ିରେ ଗୋଟେ ଫ୍ୟାନ୍ ମଧ୍ୟ ଲାଗିଛି, ଦେଖିପାରୁଥିବେ। ତ ଏଠିକି ଆମେ ପଳେଇ ଆସିଛୁ ଦୋକାନଟା। ଏଠିକି ଏବେ ମୁଁ ଖାଇବି ଯାଉଛି ବ୍ରେଡ଼, କାରଣ ଭାତ ଫାତ ଖାଇବା ପାଇଁ ଏଠି ଭଲ ସୁବିଧା ନାହିଁ। ଯେଉଁଠି ମିଳୁଥିଲା, ଆମେ ସକାଳେ ଯେଉଁ ଖାଇଥିଲୁ ଭାତ ଘୁଗୁନି, ତ ସେଇଟା ସରିଗଲାଣି। ସେଇଟା ସକାଳ ପାଇଁ ଥିଲା, ଆଉ ଦିନ ବେଳ ପାଇଁ ଖୋଜିନୁ। ଏଇ ଦୋକାନ ଥିଲା ପାଖରେ, ଏଠି ପଳେଇ ଆସୁ, ବ୍ରେଡ଼ ଖାଇବା। ଆଉ
ମୁଁ ଭାବୁଛି କି ବାବୁ ଆମର ନେଇକି ଯିବ କୋଉ ହୋଟେଲ ଫୋଟେଲ, ଦେଖିଲା ବେଳକୁ ପଚାରିଲା ବେଳକୁ କହୁଛନ୍ତି ସାଇଡ଼ରେ କୌଣସି ହୋଟେଲ ହିଁ ନାହିଁ। ଆଉ କେମିତି କୋଉ ଦୋକାନ, ଆଉ ଦେଖି ତାର ବ୍ରେଡ୍ ଆଣି ତାର ଚିବେଇଲାଣି କି ଏତେ ଭୋକ ନାହିଁ।
ତ ଏବେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଅନ୍ତ ଘଟିଲା। ଚାଲନ୍ତୁ ଆମ ସାଙ୍ଗର ବାଇଟ୍ ନେବା, ସେ କେମିତି କ'ଣ ଆସିଲା ଓଡ଼ିଶାରୁ ଉତ୍ତରପ୍ରଦେଶ ଯାଏଁ, ତା ଜର୍ଣ୍ଣି କେମିତି ଥିଲା, ଏକୁଟିଆ ଆସିଛି, କେମିତି କ'ଣ କୋଉ କୋଉ ପ୍ରୋବ୍ଲେମକୁ ଫେସ୍ କରିଛି। ଆଉ ମୁଁ ଆପଣମାନଙ୍କୁ କହିଥିଲି ଆର ପଇସା ମଧ୍ୟ ଚୋରି ହେଇଯାଇଛି। ଚାଲନ୍ତୁ ତା ପାଟିରୁ ଶୁଣିବା କ'ଣ ହେଇଥିଲା ସେଦିନ। ଟିକେ କହିବୁ ସେଦିନ କ'ଣ ହେଇଥିଲା?
ଆରେ ପ୍ରଥମ ଦିନ ଦଶପଲ୍ଲାକୁ ଆଇଲି, ସେକେଣ୍ଡ ଦିନ ପଳେଇ ଆଇଲି ବାଣୀଗୋଛା। ବାଣୀଗୋଛା ପୋଲିସ ଥାନାକୁ ଯାଇଥିଲି। ପୋଲିସ ଥାନା ବାଲା ଆଗ କହିଲେ ରହିବୁ। ତାପରେ ଭାଇ ମୁଁ ଯେମିତି ଗାଧୁଆ ପାଧୁଆ କରିଛି, ମୁଁ ଆସିଥିଲି, ମୋ ଗୋଡ଼ ହାତ ଗୁରା ଫୁଲି ଯାଇଥିଲା। ମୁଁ ଆସିଲି ମେଡିକାଲ ଟିକେ, ମେଡିକାଲରୁ ମେଡିସିନ ପତ୍ର ନେଇଗଲି, ମେଡିସିନ ନେଇକି ଯାଇଛି। ଭାଇ, ତାଙ୍କର ଯିଏ ବଡ଼ ବାବୁ ସେ କହିଲେ ତୁ ରହିପାରିବୁ? ଆଉ ଯେତେବେଳେ ସେ ମୋତେ କହିଲେ ରହିପାରିବୁନୁ, ଭାଇ ମୁଁ ଟେନସନ୍। ସେତେବେଳକୁ 7ଟା ହେଇଗଲା। ମୁଁ କହିଲି ଆଉ ରହିପାରିବୁନୁ, କ'ଣ କେମିତି କ'ଣ କରିବୁ? ଆଉ ସେ କହିଲେ ଏଇପଟେ ଏପଟେ ଦେଖିକି ରହ। ମୁଁ ଆଉ ଏଠୁ ଆଉ କ'ଣ ଗୋଟେ କରିବି? ତାପରେ ଭାବିଲି ଯେ ଚାଲିକି ପଳେଇବି ବୋଲି। ତାପରେ ସେଇଠୁ ମୁଁ ରାତି 7ଟାରେ ବାହାରିକି ପଳେଇ ଆସିଲି। ଆଉ ଯେତେବେଳେ ମୁଁ ଆସିଥିଲି, ସେଟା ଜଙ୍ଗଲ ଥିଲା, ଆଉ କିଛି ଲୋକ ଆସିକି ହଇରାଣ କରିକି ମୋଠୁ ପର୍ସ ମୋର ନେଇଗଲେ। ଆଉ ମୋ ଡକୁମେଣ୍ଟ ଯେତକ ସବୁ ଥିଲା, ପଇସା ତ ଗଲା କିଛି ଦୁଃଖ ନାହିଁ, ଯୋଉ ଡକୁମେଣ୍ଟ ତକ ମୋର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ତକ ଥିଲା। ଆରେ ମୁଁ ଗୋଟେ ବାହାର ଜାଗାକୁ ଯିବି, ଯୋଉଠି ରହିଲେ ବି ଯିଏ ମନୁଷ୍ୟ ପଚାରିବ ଡକୁମେଣ୍ଟ କ'ଣ ତମ ପାଖରେ, ତ ମୋ ପାଖରେ ଯୋଉ ଡକୁମେଣ୍ଟ କିଛି ନଥିଲା। ସେଇଥି ବୋଲି ମୁଁ କ'ଣ କଲି ନା ଆଉ କହିଲି ଘରକୁ ପଳେଇ ଆଇଲି। ମତେ ଆଉ କିଛି ବୁଦ୍ଧି ବାଟ ଦେଖାଗଲାନି। ସିଧା ଏଠୁ ରାତି 11ଟାରେ।
ଘରକୁ କେମିତି ଆସିଲୁ?
ରାତି 11ଟାରେ ସିଧା ବସ୍ ଧଇଲି, ସିଧା ଘରକୁ ଆସିଲି। ଘରେ ଆସିକି କାହାକୁ କିଛି କହିବାର ନାହିଁ। ତାପରେ ପୁଣି ଥରେ ଘରୁ ପଇସା ପତ୍ର ସବୁ ଆଉ ଥରେ ରେଡି କରିକି, ପଇସା ପତ୍ର ରେଡି କରିକି, ଆଉ ଥରେ ଡକୁମେଣ୍ଟ ମୋର ଯାହା ଆଧାର କାର୍ଡ ଫାଧାର କାର୍ଡ ସବୁ ଥିଲା, ମୁଁ ଆଉ ଥରେ ଡକୁମେଣ୍ଟ ଆଡ଼େଇକି ସାଙ୍ଗେ ସାଙ୍ଗେ ତା ପରଦିନ ଆଉ ଥରେ ରାଇଡରେ ପୁଣି ଯୋଉଠୁ ଛାଡ଼ିଥିଲି ସେଇଠୁ ଏକା ପୁଣି ଥରେ ଷ୍ଟାର୍ଟ କଲି। ତାପରେ ତ ଏଠି ଆସିଲି ଆଉ।
ତାପରେ ଯୋଉ ଆସିଲୁ ବାଟରେ ଆଉ କିଛି ଅସୁବିଧା ହେଇଛି ନା ହେଇନି?
ନାଇଁ, ଆଉ ଅସୁବିଧା ତ ଭାଇ ସବୁଦିନ ମୁଁ ସେଭ୍ କରୁଛି, ସବୁଦିନ। ମାନେ ସବୁଦିନ ଗୋଟେ କଥା କହୁଛି, ଜୀବନ ମରଣ ଏକଲା ଯଦି ଆସିଲୁ, ଜୀବନ ମରଣ ସହିତ ଖେଳି ଖେଳି ଆସିଲି ସବୁଦିନ। ମାନେ କୋଉ ଦିନ ଜଙ୍ଗଲ ପଇଲା ତ ତୁ ଜାଣିଥିବୁ ତ ଛତିଶଗଡ କୋଉ ଭଳିଆ ଜଙ୍ଗଲ, ତାପରେ ଉତ୍ତରପ୍ରଦେଶର ଆରମ୍ଭରୁ କୋଉ ଭଳିଆ ଜଙ୍ଗଲ। ମାନେ ଏତେ ଗୁଡିଏ ଫେସ୍ କରିକି ଆସିଛି, ବିଶ୍ୱାସ କରିବୁନୁ କୋଉଠି ପେଟ୍ରୋଲ ପମ୍ପ, ମାନେ ମତେ ନିଜକୁ ଖରାପ ଲାଗିଲା, ଆମେ ଓଡିଆ ପିଲା ହେଇକି ଓଡିଆ ପେଟ୍ରୋଲ ପମ୍ପ ବାଲା ମନା କରିଦେଇଛନ୍ତି। କିନ୍ତୁ ଭାଇ ବିଶ୍ୱାସ କରିବୁନୁ, ବାହାର ଏରିଆକୁ ଯେତକ ଆସିଲି ସବୁ ପେଟ୍ରୋଲ ପମ୍ପରେ ରହିବାକୁ ଦେଲେ, କିନ୍ତୁ ଓଡିଆ ଲୋକ ହେଇକି ଓଡିଆ ପେଟ୍ରୋଲ ବାଲା ହେଇକି ମନା କରିଦେଲେ।
ଆଉ କେମିତି କଣ ଲୋକ, କେମିତି କଣ ବ୍ୟବହାର, କେମିତି କଣ ବାଟରେ ସବୁ ଲୋକଙ୍କର?
ମାନେ ବିଶ୍ୱାସ କରିବୁନୁ ସାଙ୍ଗ, ବ୍ୟବହାର କଷ୍ଟ ଥିଲା, ଆଉ ଲୋକଙ୍କ ଭଲ ପାଇବା ମାନେ ଅଲଗା ପ୍ରକାର ଥିଲା। ମାନେ ବିଶ୍ୱାସ କରିବୁନୁ, ମୁଁ କହିଲା ଭଳିଆ ଘରୁ ଯୋଉ ପଇସା ଆଣିଥିଲି ବେଶୀ କିଛି ମୋର ଖର୍ଚ୍ଚ ନାହିଁ। ମାନେ ସବୁ ଜାଗା କହିଲା ଭଳିଆ ଯେମିତି ଡୋନେସନ ମାନେ ସେଇଭଳିଆ ଡୋନେସନ।
ଲୋକ ତତେ ବାଟ ସାରା ହେଲ୍ପ କରିଛନ୍ତି?
ବହୁତ। ମୁଁ ପୁରା ଟୋଟାଲି ମାନେ 2 ଦିନ କି ମୋର ଦିନକୁ 200 ଟଙ୍କା ଖର୍ଚ୍ଚ ହୁଏ। 200 ଟଙ୍କା ଏଥିପାଇଁ ଖର୍ଚ୍ଚ ହୁଏ, 150 ଟଙ୍କା ମୋର ନିଜର ଖର୍ଚ୍ଚ ଯାଏ, ଆଉ 50 ଟଙ୍କା ଏକ୍ସଟ୍ରା ଭିଡ଼ିଓ ଗୋଟେ ଅପଲୋଡ଼ କରିବାକୁ ଯାଏ। ହେଲା, କାରଣ ମୋର 4G set ତ। ତାପରେ ଯେତେବେଳେ ଇଏ ଥିଲା, କଣ କହିଲୁ, ବାଟ ସାରା ମାନେ 2 ଦିନ 500 ଟଙ୍କା ଥରେ କମ୍ପଲସରି। ଯିଏ ହେଲେ ଭଗବାନ ଛାଡ଼ି କାହାକୁ ପଠାନ୍ତି, ଯିଏ ହେଲେ ଜଣେ 2 ଦିନ 500 ଟଙ୍କା ଦବାଟା ସାରା। କିଏ 500 ଦେଇଛନ୍ତି, କିଏ 700 ଦେଇଛନ୍ତି, କିଏ 800 ଦେଇଛନ୍ତି, କିଏ 200 ଦେଇଛି, କିଏ 100 ଦେଇଛି ଭାଇ। ଆଉ ଖାଇବା ପତ୍ର ଛିନଛତ୍ର।
ତାହେଲେ ବାଟ ସାରା ତତେ ଲୋକ ହେଲ୍ପ କରିଛନ୍ତି ସେ।
ମାନେ ବହୁତ ପ୍ରକାର ହେଲ୍ପ।
ଖାଲି ଖାଲି ଗୋଟେ ଦିନ ସେ ଗୋଟାକ ହଇରାଣ କରିଥିଲେ, ଆଉ କୋଉଠି ହଇରାଣ କରିନାହାନ୍ତି କି?
ଓଡିଶାରେ ନାଇଁ, ଆଉ ଯୋଉ ଜାଗାରେ ମୁଁ ହଇରାଣ ହେଇଛି, ମାନେ ରାତିରେ ଶୋଇବାକୁ ନେଇକି ହଇରାଣ ହେଇଛି।
ବାଟରେ କିନ୍ତୁ ଲୋକ କିଏ ହଇରାଣ କରିନାହାନ୍ତି?
ନାଇଁ, ଲୋକ ବି ହଇରାଣ କରିନାହାନ୍ତି।
ଆଉ ଆମ ଓଡିଶା ବାହାରକୁ ଗଲା ପରେ ତତେ ଆଉ କୋଉଠି କିଏ ହଇରାଣ କରିଛନ୍ତି ନା କରିନାହାନ୍ତି?
ଭାଇ, ଓଡିଶା ବାହାରକୁ ଆସିଲା ପରେ ମୁଁ କହିବି ଓଡିଶାଠୁ ମୁଁ ଯା, ଆମର ଏଠି ପିଲା ଖରା ହେଇପାରେ, କିନ୍ତୁ ସତ କଥା କହୁଛି, ଓଡିଶା ବାହାରୁ ଆସିଲା ପରେ ମାନେ ଓଡିଶାରୁ ମତେ ଅଧିକ ଭଲ ପାଇବା ଓଡିଶା ବାହାରେ ଛତିଶଗଡ, ୟୁପିରେ ମିଳିଥିଲା।
ହଉ, ତ ଆଉ କେମିତି କଣ ଗୋଡର ଅବସ୍ଥା କେମିତି କଣ ଅଛି ଦେଖି?
ମାନେ ଗୋଡଟା ତ ବୁଲି ଯାଇଛି ଟୋଟାଲି ଭାଇ, ବଙ୍କା ହେଇଯାଇଛି ଗୋଡ। ମାନେ ଏମିତି ସିଧା ଥିଲା, ଏମିତି ହେଇଯାଇଛି। ଆଉ ଏଇ ଜାଗାଟା ଏଠି ମାଡ଼ ହେଇଯାଇଛି, ଏଇ ଜାଗାଟା ଯୋଉ ଅଛି ଫୁଲି ଖାଲି ଏଇ ଜାଗାଟା ଅଛି। ଆଉ ନହେଲେ ଆଉ କିଛି ଗୋଡର ଆଉ କିଛି ପ୍ରୋବ୍ଲେମ, ଖାଲି ବାଁ ଗୋଡଟା ମତେ ସଦାବେଳେ ଇଏ କରୁନି, ଚାଲି ପାରେନି ବାଁ ଗୋଡ ସକାଶେ।
ଆଉ ଦେଖି, ତମେ ଯୋଉ ଚପଲ ପିନ୍ଧିବା, ଚପଲକୁ ବି ଟିକେ ଦେଖିଦବା, ଚପଲର ଅବସ୍ଥା କେମିତି କଣ ଅଛି।
ମାନେ ଗୋଡ ବୁଲି ଯାଇଛି।
କଣ କିରେ, ଚପଲ କଣ ସରିଯାଇଛି?
ମାନେ ଗୋଡ ବୁଲି ଯାଇଛି ତ ମୁଁ ଆଉ କଣ କହିବି? ମାନେ ଚାଲିଲେନି ଏମିତି ସବୁଦିନ 40-45 କିଲୋମିଟର ବାଡେଇବୁ, ସକାଳ 6ରୁ ଆରମ୍ଭ କରିବୁ ଯେ ରାତି 7ରେ ଶେଷ ହବ।
ପ୍ରତିଦିନ 40ରୁ 45 କିଲୋମିଟର?
ହଁ, ଗାଡି।
ହଉ, ଏବେ ତୁ ଆସିବା ଭିତରେ କଣ କଣ ସବୁ ସାମାନ ଧରିକି ଆସିଥିଲୁ ଘରଠୁ କହ।
ଭାଇ, ମୁଁ ଗୋଟେ କଥା ସଦାବେଳେ, ତୁ ଜାଣିଥିବୁ ତ ମୋ କଥା, ତତେ ଆଉ କଣ କହିବି। ଭାଇ, ଯଦି ଉପରକୁ ଉଡିବାର ଅଛି ହାଲକା ହବାକୁ ପଡିବ। ମାନେ ମୁଁ ଯଦି ଦିନକୁ 40-45 କିଲୋମିଟର କଭର କରିବି, ଆଉ ଯଦି ଜିନିଷ ଧରିକି ଆସିବି ଚାଲିପାରିବି କି? ମୁଁ ଭାଇ କିଛି କହିଲି ପରା, କିଛି ଆଣିନଥିଲି, ନା କ୍ୟାମ୍ପିଂ କ୍ୟାମ୍ପ ଥିଲା ନା କଣ ଥିଲା, କିଛି ନାହିଁ। କେବଳ ମା କଳା ଗାମୁଛା, ଶିବଙ୍କର କଳା ବୋଲି ଗୋଟେ କଳା ଗାମୁଛା, ଆଉ ଗୋଟେ ଆଉ ତିନି ହଳ ପ୍ୟାଣ୍ଟ ସାର୍ଟ ବାସ୍, ଆଉ ଗୋଟେ ଛୋଟିଆ ଷ୍ଟାଣ୍ଡ, ସେତିକି ଏକା।
ସେତିକି?
ଏକା ଥିଲା।
ଆଉ ତାହେଲେ ରହୁଥିଲୁ କେମିତି କଣ ରାତିରେ? ଆମ ପାଖରେ ଆମର କ୍ୟାମ୍ପିଂ ଟେଣ୍ଟ ଅଛି, ଆମେ ରହିଯାଉଛୁ। ତୁ କେମିତି କଣ ରହୁଥିଲୁ?
ମୁଁ ରହିବୁ ସେ ଗାମୁଛା ପାରିଲି ଭାଇ, ଶୋଇଲି। ସତ କଥା, ମୁଁ ବହୁତ ମାନେ ତୁ ବିଶ୍ୱାସ କରିବୁନି, ଏକଲା ହେଇଛି ସୋଲୋ ରାଇଡ, ମାନେ ଯେତିକି କଷ୍ଟ ଅନୁଭବ ମୁଁ କରିଛି, ମାନେ ମୁଁ ଭାବୁଛି କେହି କରିନଥିବେ।
ତୁ ତାହେଲେ ଲୋକଙ୍କୁ କଣ କହିବା ପାଇଁ ଚାହୁଁଛୁ? ଏଥିରୁ କଣ ଶିଖିଲୁ କି ଲୋକଙ୍କୁ କଣ କହିବା ପାଇଁ ଚାହୁଁଛୁ?
ଭାଇ, ମୁଁ ଏତିକି କହିବି, ଯଦି ବାହାର ଜାଗାକୁ ଯାଉଛନ୍ତି, କମ୍ପଲସରି ସାଙ୍ଗରେ କିଏ ଗୋଟେ ରହିବା ଦରକାର। ସେ ଛୋଟ ପିଲାଟେ ହେଲେ ବି ଆପଣଙ୍କୁ ସହାୟତା ମିଳିବ, ଆପଣଙ୍କୁ ମାନେ ଆପଣଙ୍କୁ ସାହସ ବି ମିଳିବ। ଆପଣ ଯଦି ଦେଖ, ଗୋଟେ ଛୋଟ ପିଲାଟେ ବି ଯିବ ତମ ସାଙ୍ଗରେ, ଆପଣ ବଡ଼ ହୁଅନ୍ତୁ, ସେ ଛୋଟ ହଉ, ସେ ଛୋଟ ହେଲେ ବି ତମେ ତାକୁ ଭରସା କରିଦବ, ସେ ତମକୁ ଭରସା କରିଦବ। ଏଇ ଭରସାରେ ମାନେ ଏଇ ଭିତରେ ତମେ ଭିଡ଼ା ଭିଡ଼ି ହେଇକି ପଳେଇବ ଦି ଜଣ ଯାକ। ନାଇଁ ପୁଅ ଆହାରି, ସେ କହିଦବ ନାଇଁ ଭାଇ ଆହାରି, ହେଲା ଏଇ ଭିତରେ ତମେ ଭିଡ଼ା ଭିଡ଼ି। ଆଉ ଯଦି ଏକଲା ଆସିବ, ବହୁତ ମାନେ ଗୋଟେ ଅଲଗା ପ୍ରକାର ମୁମେଣ୍ଟ ତମେ ଫେସ୍ କରିବ। ଏକଲା ଆସିବାକୁ ମନା କରୁଛୁ କଣ ପାଇଁ ନା ଭାଇ ଦେଖନ୍ତୁ, ବାହାର ଏରିଆକୁ ଯିବେ ଏକଲା ମାନେ କୋଉଠି ଭଲ ଥାଏ ମନ୍ଦ ଥାଏ। ଭାଇ, ପାଞ୍ଚଟା ଆଙ୍ଗୁଠି ସମାନ ନାହିଁ। ଦେଖ, ପାଞ୍ଚଟା ଆଙ୍ଗୁଠି ଯଦି ସମାନ ଥାନ୍ତା ଭାଇ, ରାମ ରାଜ୍ୟଟା ହେଇଯାଇଥାନ୍ତା। ତ ମୁଁ କହିବା କଥା, ଆଜି କାଳେ ତମ ସହିତ କିଛି ବି ଖରାପ ହେଇଯାଏ। ଯଦି ମୋର ଏଦିନ ଯୋଉ ପଇସା ଚୋରି ହେଲା, ମୋ ସାଙ୍ଗରେ ଯଦି ଆଉ ଦି ଜଣ ଥାନ୍ତେ, ସିଏ ମତେ ଚୋରି କରିଦେଇଥାନ୍ତେ କି? ସେ ତିନି ଜଣଙ୍କୁ ମୁଁ ଜଣେ ବୋଲି ନେଇଗଲେ, ମୁଁ କିଛି ପାଟି ଖୋଲିଲିନି। ଆଉ ଯଦି ମୋ ସାଙ୍ଗରେ ଆଉ ଜଣେ ଥାନ୍ତା, ଆମେ ଦି ଜଣ ଯାହା ହେଲେ ବି ଟିକେ ଲଢିଥାନ୍ତୁ, ଟିକେ ଫାଇଟ୍ କରିଥାନ୍ତୁ ନାହିଁ? କିନ୍ତୁ ଆମେ ସେଇଟା, ମୁଁ ଏକଲା ଥିଲି ବୋଲି ସେଇଟା ମୁଁ କରିପାରିଲିନି। ମୋ ସାଙ୍ଗରେ ଜଣେ ଥିଲେ ନିହାତି ଭାବରେ କରିଥାନ୍ତି। ତା ବାଦେ ଭାଇ, ଏରିଆ ଭଲ ନୁହଁ, ବାହାର ଏରିଆ କିଛି ଜାଣିନେ ଆମେ ତା ବିଷୟରେ, ହଠାତ୍ ଏଇ ଫାଇଟ୍ କରିବାଟା ଭଲ ନୁହଁ, ଇଏ ନୁହଁ, ସେ ନୁହଁ। ସେଥିପାଇଁ ବି ଭାଇ କିଛି ବି ହେଇପାରେ, ଜୀବନ ଉପରେ ମରଣ ଉପରେ ବି ଖେଳ ହେଇପାରେ। ତ ସେଥିପାଇଁ ମୁଁ କହିବି, ଜଣେ ପାଖରେ ଯିଏ ହଉ, ଛୋଟ ହଉ ବଡ଼ ହଉ, କାହା ସାଙ୍ଗରେ ଗୋଟେ ଆସନ୍ତୁ, ଏଇଟା ସେଫ୍ଟି ହବ।
ଓକେ, ତ ଏବେ ତ ଆପଣମାନେ ତା କଥା ଶୁଣିଲେ, ସେ କେମିତି କ'ଣ ପ୍ରୋବ୍ଲେମ୍ ସବୁ ଫେସ୍ କରିକି ଆସିଛି। ମୁଁ ବି ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, ଆପଣମାନେ ଯଦି କିଛି ଏମିତିଆ ଯାତ୍ରାରେ ବାହାରୁଛନ୍ତି, ତ ଆପଣମାନେ ନିହାତି ଭାବରେ ଜଣକୁ ଚାଲି ଚାଲି ଯଦି ବାହାରୁଛନ୍ତି, ଜଣକୁ ସାଙ୍ଗରେ ନିଅନ୍ତୁ। ଆଉ ଯଦି ସାଇକେଲରେ ବାହାରୁଛନ୍ତି, ତ ଏକୁଟିଆ ବାହାରିଲେ ଟେନସନ୍ ନାହିଁ, କିନ୍ତୁ ମୋ ମତରେ ଆପଣ 2 ଜଣ ବାହାରିଲେ ହିଁ ସବୁଠୁ ବେଷ୍ଟ।
ହଁ, ଦି ଜଣ ବାହାରିବାଟା ସବୁଠୁ ଭଲ।
କ'ଣ?
ଦି ଜଣ ବାହାରିବାଟା।
ଆଉ କିଏ ବି ଆମ ଭିଡ଼ିଓ ଦେଖିକି ଏମିତି ଦୁଃସାହସ କରିବା ପାଇଁ ସାହସ କରନ୍ତୁନି, ଏଇଟା ବହୁତ ଡେଞ୍ଜର ହେଇପାରେ। ତ କେବେ ବି ଆପଣମାନେ ଏକୁଟିଆ କେବେ ବି କୁଆଡ଼େ ଯିବା ପାଇଁ ଟ୍ରାଏ କରିବେନି ଆମ ଭିଡ଼ିଓ ଦେଖିକି। ଆଉ ଯଦି ଆପଣମାନେ ଦେଖିପାରୁଥିବେ, କାଲିଠୁ ଆମେ HP petrol ପମ୍ପରେ ଥିଲୁ, ଏବେ ଆମେ ସବୁ କିଛି ପ୍ୟାକିଂ କରିଥିଲୁ। ଝାଳ ଫାଳ ବାହାରୁଛି, କଥା କହିବା ହାଲତରେ ନାହିଁ। କିନ୍ତୁ ଏବେ ପମ୍ପ ଦିଆହେଉଛି ମୋତେ, ସେଇଥିରେ ମୋତେ ପମ୍ପ ଦେବାକୁ ପଡ଼ୁଛି, କାରଣ 2 3 ଦିନ, 3-4 ଦିନ ହେଲା ପମ୍ପ ଦିଆହେଇନି। ଭାଇ, ପମ୍ପ ଟିକେ ଦେଇଦେବା। ତାପରେ ଟାଇମ୍ 5ଟା, 5ଟାରେ ସାଇକେଲ ପ୍ୟାକିଂ। ଆଗ ଗୋଟେ ମୋତେ ବ୍ୟାଗ୍ ଲାଗିଯାଇଛି ଆଉ ଝାଳ ଟିକେ ଅଧିକ ବାହାରି ପଡ଼ିଛି, ସେଥିପାଇଁ ମୁଁ କ୍ୟାପ୍ ପିନ୍ଧିନି। ମୁଣ୍ଡଟା ଟିକେ ଶୁଖିଲା ପରେ କ୍ୟାପ୍ ପିନ୍ଧିବା। ଚାଲନ୍ତୁ ଆଗକୁ ଯିବା। ଆଉ ଯେଉଁ ମୋ ସାଙ୍ଗଟା, ସିଏ ମଧ୍ୟ ଆଗରେ ଚାଲି ଚାଲି ଯାଉଛି ଆଉ ଆଶିଷ ପଛରେ ଆସୁଛି। ଚାଲ ଦେଖ ଆଗକୁ କ'ଣ ହଉଛି। ଆଉ हुआ? कहाँ की यात्रा? 12 ज्योतिर्लिंग चार धाम पता है? 12 ज्योतिर्लिंग कहाँ पे है? चार धाम पता है? किधर जा रहे हो? रेडी ତ? ରେଡି ତ? ଛୋଟ ବେଳର ଦିନ। ଚାଲ ଚାଲ, ସାଇକେଲ ପୁରା ଲୋଡେଡ। ଶୁଣେ, ଦେଖିକି ଚଲେଇବୁ, ପକାପକି କରିବୁନୁ ହେଲା। ଏଟା 24 ଇଞ୍ଚିଆ ସାଇକେଲ, ତୋ ହାଇଟ୍ କେଟା ନୁହଁ। ଖରାପ ଆସୁନି, ଛୋଟେଇ ଛୋଟେଇ ପେଡାଲ ମାରୁଛି। ତା ଖୋରା ପାଉନି, ଛୋଟେଇ ଛୋଟେଇ ପେଡାଲ ମାରୁଛି। ଦେଖି ଆସୁ, ସିଏ କଣ କହୁଛି। 24 ଇଞ୍ଚିଆ ତାକୁ ଠିକ ହଉଛି କି 22 ଇଞ୍ଚିଆ ସିଏ ନବ। ମାନେ ଦେଖନ୍ତୁ, ସେ ଚାଲି ଚାଲି ଆସିଲା, ଦେଖିଲା ଏକୁଟିଆ ରିସ୍କ ରହୁଛି। ତ ଆମେ ଯେହେତୁ ତା ସାଙ୍ଗ, ସିଏ କହିଲା ଯେ ଚାଲି ଚାଲି ଯିବି କ'ଣ, ସାଇକେଲରେ ପଳେଇବି ତମମାନଙ୍କ ସାଙ୍ଗରେ, ତମେମାନେ ଯେମିତି ଯାଉଛ ତ ମାନେ ମୁଁ ଟିକେ ସେଫଲି ମୁଁ ଯାଇପାରିବି ଏଇ ଟ୍ରିପ୍ଟାକୁ। ଆପଣ ନିଜ କମେଣ୍ଟରେ ଜଣାନ୍ତୁ, ସେ ଏଇ ଯେଉଁ କାମଟା କଲା, ସାଇକେଲରେ ଯିବାଟା ଠିକ୍ କରିଛି କି ଭୁଲ କରିଛି। ରୁହନ୍ତୁ, ସେପଟେ ଆସିକି ସିଏ ଓହ୍ଲେଇଲା। ଆ ଶୁଭିଲାନି, କଣ କହିଲୁ?
ଟଣ ମଣ ହଉଛି ତ ସାଇକେଲ।
ମାନେ କଣ ହଉଛି ଅସୁବିଧା?
ହଲ ହଲ ହଉଛି।
ଭାରି ଭାରି ପେଡାଲ ମାରି ପାରୁଛୁ ନା ମାରିପାରୁନୁ?
ବ୍ରେକ୍ ଭଲ ଲାଗୁନି।
ଆଉ ଟିକେ ଛୋଟ ସାଇକେଲ ନବା।
ନାଇଁ ରେ, ଏଇଥିରେ ପେଡାଲ ହଉଛି, ଗୋଟା ଟିକେ କାଟୁଛି।
ଛୋଟ ସାଇକେଲ ନବା ନା ଏଇ ସାଇକେଲ ସେଠି ରେଡି?
ନାଇଁ, ସେ ଯୋଉଟା ଠିକ କଲା ଏଟାରେ ଚଳିବ। ମୁଁ ତ ବାଇକ୍।
ତୋର ତ ହାଇଟ୍ ନାହିଁ। ଆରେ ଏଠି ଖାଲି ଛିଡା ହବୁ ମୋ ପାଖରେ, ଏଠି ଖାଲି ଛିଡା ହବୁ।
ଆରେ ମୁଁ ଆଜି ବଡ ପୁଅ ହେଇଯାଇଛି ତ, ତୁ କହିବୁନି କାହିଁ? କହିଥାନ୍ତି ତ, ଲାଇଫରେ ଅଛି, କହିଥାନ୍ତି ନହେଲେ ପଛରେ।
ଏତିକି ହାଇଟ୍ ଅଛି, କହୁଛି ନା କଣ ମୁଁ ନେବି 24 ଇଞ୍ଚ ସାଇକେଲ।
ମନ ପକା ଧୀରେ ଟିକେ ସ୍କୁଲର କଥା, ତୁ କେଡ଼ିଟେ ଥିଲୁ, ମୁଁ କେଡ଼ିଟେ ଥିଲି।
ଆମ दो साइकिल है। अभी हम साइकिल खरीद रहे हैं, अभी हम तीन बंदे वो उनसे भी पैदल आया है। यहाँ से अभी साइकिल खरीद रहा है, यहाँ तक पैदल आ गया। ये जगह का नाम क्या वैसे?
बाराबंकी बड़े चौराहा।
बाराबंकी बड़ा चौराहा, ओके। ସାଇକେଲର ରାପ୍ ହଟା ହେଇଗଲା, ଏବେ ଅନବକ୍ସିଂ ହେଇଗଲା ସାଇକେଲ। ଡବଲ ଦେଖି ଯାଇକି ହେଲା ତ, ଡବଲ ଏବେ ନୂଆ ସାଇକେଲ ନେଇକି ଚାଲିଲା। ଆଉ ଯେମିତିକି ଏବେ ଆପଣ ଦେଖିପାରୁଥିବେ, ଆମ ପାଖରେ ଯୋଡ଼େ ସାଇକେଲ ଥିଲା, ଏବେ ଆଉ ଗୋଟେ ସାଇକେଲ ଆମ ସାଙ୍ଗରେ ଜଏନ୍ ହେଇଗଲା, ଯେଉଁଟାକି ମୋ ସାଙ୍ଗର। ରେଡ଼ି ତ ସାଇକେଲରେ? ଇ ଏରା କ'ଣ କିରେ ପୁଅ, ଏରା କ'ଣ କିରେ? ଆଁ, ମାଡ଼ ଖାଇବୁ କି?
उसका मतलब तो जानते हैं, उसको जानता है यार।
ହଁ, ତ ଦେଖିପାରୁଥିବେ ତିନି ତିନିଟା ସାଇକେଲ ହେଇଗଲା। ଏଥିରେ ଆଉ ଟେନସନ୍ ନାହିଁ, ରାତି 12ଟା 1 ଯାଏଁ ଚଲେଇଲେ ମଧ୍ୟ ଆଉ ଟେନସନ୍ ନାହିଁ, ନା କ'ଣ ସାଙ୍ଗ?
ନା, ରାତି 2ଟା ବାଡ଼େଇଲେ ବି ଟେନସନ୍ ନାହିଁ, 4ଟା ବାଡ଼େଇଲେ।
ଆଉ ଏବେ ଆମେ ସାଇକେଲ କିଣିଥିଲୁ, ଜଣେ ସାର୍ ଦେଖାହେଲେ, ସିଏ ଆମ ପାଇଁ କିଛି ଫ୍ରୁଟ୍ସ କିଣୁଛନ୍ତି ଆମକୁ ଦେବା ପାଇଁ। ବହୁତ ଭଲ ଲାଗିଲା ଦେଖା ହେଇକି। ଯେହେତୁ ସାଇକେଲଟା କିଣିଥିଲୁ, ସେଠି ଜଣେ ସାର୍ ଆସିକି ଦେଖାହେଲେ। इसको इधर भी चलेगा, चलेगा, कोई दिक्कत नहीं।
तीनों लोग साथी हो ना?
हाँ sir.
केले खाओ बढ़िया।
Okay sir, thank you.
और एनी प्रॉब्लम?
नहीं सर, नहीं सर, कोई प्रॉब्लम।
और गर्मी बहुत है, अपना ख्याल रखिए, पानी पीते रहे लगातार। आप लोग पानी पी रहे हैं ना लगातार?
हाँ सर, हाँ।
और तेज धूप में साइकिल ना चलाएं, जब धूप कम हो जाए तब चलाएं। सुबह शाम आप ज्यादा चलिए, दोपहर में कहीं रास्ते में पेड़ के नीचे, छाए में, बगीचे में, किसी ढाबे पर रेस्ट करें, ओके?
हाँ सर।
बहुत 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 आपकी यात्रा मंगलमय हो, बेस्ट ऑफ लक, जय हिंद।
आपने आपने हमको हेल्प किया, आपको भी बहुत बहुत बधाई।
जय हिंद सर।
Very good.
କଣ ସାଙ୍ଗ, ଏତେ ଦିନ ହେଲା ଚାଲି ଚାଲି ଆସୁଥିଲୁ, ଆଜି ସାଇକେଲ ଚଲେଇ କେମିତି ଲାଗୁଛି କହ?
ଭାଇ, ଗୋଡ଼ ହାତ ଗୁରା ସତରେ ମୋର ପୀଡ଼ା ହଉଛି ଗୋଡ଼ ଗୁରା, ସାଇକେଲଟା ମୁଁ ଚଲେଇ ପାରୁନି ଏତେ ଜୋରେ, ନହେଲେ ରାମ୍ପିକି ପଳାନ୍ତି।
ପୀଡ଼ା ହଉଛି?
ପିଲାବେଳ କଥା ମନେ ପଇଲା କି?
ହଁ।
ହଁ, ମନେ ଅଛି ନା ନାଇଁ, ସ୍କୁଲକୁ ଯେତେବେଳେ ସାଇକେଲ ନଥିବ ଯେ ଗୋଟେ ସାଇକେଲ ତିନି ଚାରି ଜଣ ବସିକି ଯାଉଥିଲେ।
ହଁ ବା, ହଁ, ହଉ ଚାଲ, କିଛି ନାହିଁ। ଏବେ ନୂଆ ପୀଡ଼ା ହବ, କାରଣ ତୁ ଚାଲି ଚାଲି ଆସୁଥିଲୁ ନା, ସାଇକେଲ ଚଲେଇବାକୁ ପୀଡ଼ା ହବ। 2-4 ଦିନ ପରେ ଅଟୋମେଟିକ୍ ଠିକ୍ ହେଇଯିବ ପାଦ, ଓକେ?
ହଁ, କହୁଛୁ ତ, ତମମାନେ ତ ଅଛ।
ହଉ ସାର୍।
ଗୋଡ଼ ବସିବ ରାତିରେ, ଆଉ କଣ।
ଧନ୍ୟବାଦ ସାର୍।
जाओ भैया, गन्ने का रस जाओ, आ जाओ।
ତ ଏଠି ଆମର ଉତ୍ତରପ୍ରଦେଶ ଆଉ ଜଣେ ଭାଇ ଦେଖାହେଲେ।
ଆଉ ଯେମିତିକି ଆପଣମାନେ ମନା କରିଥିଲେ ଭାଇ ଆଖୁ ରସ ପିଇବେନି, କିନ୍ତୁ କ'ଣ କରିବା, ସେ ଯେହେତୁ ତାଙ୍କ ଆଡ଼ୁ ଯାଚିକି ଦଉଛନ୍ତି, ଆମେ ମନା କରିପାରିବୁନୁ। ତ ଭାଇଙ୍କର ମନଟା ଦୁଃଖ ହବ ଯଦି ଆମେ ମନା କରିଦେଉଛୁ। ତ ପିଇ ଦେଇକି ଯିବା ଆଗକୁ, ଆଉ କ'ଣ କରିବା? ଆପଣମାନେ ଟିକେ ଆମ କଥା ବୁଝନ୍ତୁ। ଆଉ ମୁଁ ଜାଣିଛି ଆଖୁ ରସ ମୋତେ ବି ଭଲ ନାହିଁ, କିନ୍ତୁ କ'ଣ କରିବା, ଯେହେତୁ କହୁଛନ୍ତି ପିଇବା ପାଇଁ ପଡ଼ିବ ଆଉ। सर, क्या होता है कि हम थोड़ा तबीयत को देख के चलते हैं, नहीं क्योंकि रास्ते में जाएंगे तो।
ये कभी नुकसान नहीं करेगा, ताजा गन्ने का रस है।
ओके सर, कोई दिक्कत नहीं।
ये केवल शुगर पेशेंट को नुकसान कर सकता है।
ତ ଗୋଟେ ପିଇଲୁ, ସାର୍ କହିଲେ ଆଉ ଗୋଟେ ପିଇବ, ଏବେ ଆଉ ଗୋଟେ ଦେଲେ। ଆଉ ଦେଖିପାରୁଥିବେ ଯେମିତିକି ବହୁତ ସୁନ୍ଦର ଗୋଟେ ସନସେଟ୍। ଚାଲ, ଏଇ ସନସେଟ୍ରେ ମଜା ନେଇ ନେଇ ଆମେ ସାଇକେଲ ଚଲେଇବା। ଆଜି ବହୁତ ବାଟ ଚଲେଇବା, ଆଜି ମିନିମମ୍ ରାତି 12ଟା ଯାଏଁ ଚଲେଇବା। କରିଦେଲା। ତ ଆମର ଭାଇ ଦେଇଥିଲେ ଏତକ ଯାକ କଦଳୀ। ଚାଲନ୍ତୁ, ଏତିକ ରଖିକି ନଷ୍ଟ କରିବାନି, କାରଣ ଜାଣିଛନ୍ତି ଆମ ବେଗରେ ରହିଲେ ସବୁ କ'ଣ ହେଉଛି କାରଣ ନଷ୍ଟ ହେଇଯାଉଛି ଏ ଖରାକୁ। ତ ଚାଲନ୍ତୁ ଖାଇଦେବା ଏଠି ନା ଟିକେ।
ଆଉ ଯେମିତିକି ଆମେ ମୋତେ ଥଣ୍ଡା ହେବାଟା ସୁନିଶ୍ଚିତ, ଥଣ୍ଡା ତ ହେଇଛି, ଆଉ ଥଣ୍ଡା ସହିତ ପେଟ ବି ଗଡ଼ବଡ଼ ଅଛି, ଗରମ ନରମ ହେଇଯାଇଛି ମୋର, ପୁରା ଶହେ ଶହେରେ ଖାଲି ପାଣି ପାଣି ବାହାରୁଛି। ଆଉ ତା ସହିତ ଚାଲ ଆଉ ଆଖୁ ରସ ପିଇଲେ, ଆଖୁ ରସ ପିଇ ସାରିଲା ପରେ ପୁଣି ଏଠି ଟିକେ ଥଣ୍ଡା ପାଣି ପିଇଦେବି, ପୁଣି କଦଳୀ ଖାଇବି।
ତ ଏଇଠୁ ଏବେ ଆମେ ଯିବା ସୀତାପୁର, 100 କିଲୋମିଟର ସୀତାପୁର। ତ ଏତେ ଦିନ ଭିତରେ ଆପଣମାନେ ଦେଖିପାରୁଥିବେ ଆମର ଗୋଟେ ଫୋର୍ ଲେନ୍ ହାଇୱେ, ମାନେ ଏଇଟା ତ ସାଇକେଲ ଯିବା ପାଇଁ 1, 2, 3, 4, ସେପଟେ ଆଉ ଗୋଟେ 5, ଭାଇ ପାଞ୍ଚଟା ଲାଇନ୍ ଅଛି ଏଥିରେ। କିନ୍ତୁ ଏଇଟା ଫୋର୍ ଲେନ୍ ହାଇୱେ ଏଇଟା କୁହାଯାଏ।
ଆଉ ତଳେ ଦେଖ, ଗାଡ଼ି ଦେଖ ଭାଇ, ଖତରନାକ ଭ୍ୟୁ। भैया, सांप चला गया, चला गया, चला गया।
आगे भाई, आगे बढ़ो।
किधर गया? ତ ରାସ୍ତାରେ ଗଲାବେଳେ ଗୋଟେ ସାପ ଦେଖିଲୁ ଆମମାନେ।
अरे पानी ना रे, पकड़ी का, पकड़ी का रे।
ସାପ ବେ, ସାପ।
देखो कहीं बच्ची माँ।
हाँ, देखो।
पानी है।
ओ भाई, उसको पकड़ रहा है।
पकड़ ले, पकड़ ले। वो पकड़ लेता है लड़का।
पकड़ ले, पकड़ ले उसको, पकड़ ले, पकड़, पकड़, पकड़।
पकड़ ले, पकड़ ले।
पकड़, पकड़ उसको, पकड़। भाई, छोटे लड़के ने सांप पकड़ रहा है, देखो ब्रो।
ओ भाई, रास्ते के साइड में पकड़ लिया सांप को।
रास्ते के साइड से पकड़ उसको, खींच के ला, खींच के ला। କ୍ୟାମେରାଟା ତ ଟିକେ ତଳକୁ ଥଉନୁ।
उसका सिर को पकड़ लिया।
अरे ब्रो, थोड़ा दिखा।
बाबा रे।
थोड़ा दिखा, दिखा।
ओ भाई, पकड़ लिया।
अच्छे से, बहुत बढ़िया भाई, कैसा आदमी।
अरे, उसका काहे डर लागी?
भाई, तुमको डर नहीं लगता है?
डर नहीं लगता है।
हाँ, फिर से पकड़ना।
फिर से और एक बार पकड़, देखेंगे हमें। सांप पकड़ लेते हैं।
हाँ।
एक बार खा के दिखाओ।
हाँ के।
नहीं नहीं नहीं, पकड़ ले बस एक बार। पकड़ ले।
सुनो यार, तुम कल और खिया खा लोगे?
क्या क्या क्या? पकड़ो, पकड़ो, पकड़ना भाई। फिर से वो वाला बंदा वहाँ पकड़ने के लिए सांप को जा रहा है।
सामने रोड।
देखो ब्रो, कैसे पकड़ रहा है।
अबे भाई।
लेकिन सांप को कैसे पकड़ता है, देखो।
अरे यार, ये क्या हुआ डर लगा।
अरे, उसका माँ आ जाएगा, उसका माँ आ जाएगा।
ବେଟା କି ସାପ ବେଟା? ଇଏ ବିଷ ସାପ।
ସେ ତାକୁ ଧରି ତା ମୁଣ୍ଡ ଧରି ପକେଇଥିଲା ରେ। ରଜ ଫୋପାଡ଼ା ଫୋପାଡ଼ି କରିଦବ ଏଠୁ ବଡ଼।
बस भाई, बहुत ही बहुत।
चला, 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 चला।
चलने लगा है भाई, पकड़ना ब्रो, पकड़ना, पकड़, पकड़, चला।
चला, चला गया, चला गया, चला गया, चला गया, चला गया, चला गया। ଆଉ ଯେମିତି ଭାଇରେ, ଆମେ ଓଭର ବ୍ରିଜ ଉପରେ ଉପରେ ମାନେ ସିଆଡ଼ୁ ଆସିଲୁଣି ବହୁତ ବାଟରୁ ନନଷ୍ଟପ୍। ଟାଇମ୍ ଆସିକି ହେଇଯିବ ରାତି 9:30। ପାଣି ଆମ ପାଖରେ କିଛି ନାହିଁ। ଆସିଛି ଆସିଛି ପଛରେ, ସେ ପୁରା ହାଲିଆ ହେଲାଣି ବିନା ପାଣିରେ। ଏଇଟା କିରେ ଆଶିଷ, ଆସା। ତ ଚାଲନ୍ତୁ, ଏଠି ପାଣି ଫାଣି ଟିକେ ପିଇକି ଆଗକୁ ଯିବା। ଆଉ ତ ଏବେ ଆପଣମାନେ ଦେଖିପାରୁଥିବେ, ପାଣି ପିଇଲୁ। ପାଣି ପିଇ ସାରିଲା ପରେ ସେ ଭାଇଙ୍କୁ ପଚାରିଲୁ କେଉଁଠି ପରିବା ମିଳିବ। ସେ କହିଲେ ଓଭର ବ୍ରିଜ୍ ଉପରେ ଯାଅନି, ତଳେ ତଳେ ଯାଅ। ତଳେ ତଳେ ଗଲାବେଳେ ଆପଣଙ୍କୁ ମିଳିବ ପରିବା ଦୋକାନ। ଭାଇ, ରାତି 10ଟାରେ ପରିବା ଦୋକାନ ଖୋଲା ହେଇଛି, ବହୁତ ବଢ଼ିଆ। ପରିବା ଆମେ ନେବା କ'ଣ ଆଜି? आलू है ना, आलू?
आलू भाई नहीं, और कोई सब्जी मिल जाएगी।
आलू नहीं है। ତ ଭାଇରେ, ଆମ ପାଖରେ ତେଲ ନାହିଁ, ତେଲ ମିଳିବ ନାହିଁ, ଟେନସନ୍। ଆଉ ଯଦି ଆଉ କ'ଣ ନେଉଛୁ ପରିବା, ତାହେଲେ ତେଲ ନହେଲେ ବନେଇ ହେବନି। ଆଳୁ ନେଇଥିଲେ ଆଳୁ ସିଝେଇକି ଖାଇ ଦେଇଥାନ୍ତୁ। ଏବେ କ'ଣ ନେବୁ, କ'ଣ କରିବୁ, କିଛି ଜାଣି ହେଉନି। ତ ସେ ଭାଇ କହୁଛନ୍ତି ଆଗକୁ ଗଲେ ତେଲ ମିଳିବ, କିନ୍ତୁ ଆମକୁ ସେ କହୁଛନ୍ତି ମିଳିପାରେ, ନ ମିଳିପାରେ, କାରଣ ରାତି 10ଟା ହେଲାଣି। ସେଥିପାଇଁ ଆମେ କ'ଣ ନେଉଛୁ? ବାଇଗଣ ନେଉଛୁ, ଟମାଟୋ ନେଉଛୁ, ତାକୁ ସେକାସେକି କରିକି ଆଜି ରାତିରେ ଖା ହେଇଯିବ। ଆରେ, ଚାଉଳ ଅଛି ଟି? କାଲି ଯେଉଁ ବଳିଥିଲା।
ଚାଉଳ ନାହିଁ।
ଜମାରୁ?
ବହୁତ କମ ଅଛି, ହବନି କାହାକୁ।
ତ ଏବେ ଆପଣମାନେ ଦେଖିପାରୁଥିବେ ଯେମିତିକି ଆଜି ଆମେ ନେଇଯାଉଛୁ ବାଇଗଣ ଟିକେ, ଧନିଆ ପତ୍ର ଟିକେ, ଟମାଟୋ ଆଉ ରସୁଣ ଆଉ କିଛି ଏମିତି ଟିକେ ଜିନିଷ ନେଇଛୁ, ଧରିଲୁ। ଆଉ ତ ଭାଇ ଆମର ଜମାରୁ ହେଲେ ପଇସା ନେଲେନି। ସେ କହିଲେ ତମ ପଇସା ତମେ ଯାହା ଯାହା। ଆମେ କହିଲେ ନାଇଁ, ତମେ କୁହ। ତାପରେ ସେ ଲାଷ୍ଟ ଗଲେ ନାଇଁ, ତମେ ପଇସା ଦିଅନି, ଚାଲ, କିଛି କଥା ନାହିଁ। ଚାଲନ୍ତୁ, ଏବେ ଆମେ ଆଗକୁ ଯିବା। ଆଉ ଦେଖାଅ। ତ ଏବେର ଟାଇମ୍ ରାତି 10:30। 10:30ରେ କିନ୍ତୁ ଆମକୁ ଭାଗ୍ୟ ଭଲ ଗୋଟେ ଗ୍ରୋସରୀ ଦୋକାନ ମିଳିଗଲା। ସେ ଏବେ ସଜାସଜି କରିକି ବନ୍ଦ କରୁଛନ୍ତି ବୋଧେ। ଦେଖ, ये कौन सा कितने का?
ये 44 में, ये 40।
अरे, ଅରୁଆ ଚାଉଳ କିରେ? କି मतलब କି ହିନ୍ଦୀରେ କ'ଣ କହିବେ କି? ହିନ୍ଦୀରେ?
ओ, ये खाने वाला चावल है या बड़ा राइस वाला नहीं, या वो जो खीर बनता है जिस चावल में?
एक आता है पुलाव वाला आता है।
ଏବେ ଆପଣମାନେ ଦେଖିପାରୁଥିବେ, ଆଜି ଆମେ ରାତିରେ ନେଇଗଲୁ ଚାଉଳ 2 କିଲୋ, ତା ସହିତ କାଲି ସକାଳେ ମ୍ୟାଗି ବନେଇ ଖାଇବା, ଆଉ ତେଲ, ମିକ୍ସଚର, ଗରମ ମସଲା ଗୋଟେ, ଏତିକି। ତ ଏବେ ଟାଇମ୍ ରାତିର 11ଟା। ଦେଖିବାକୁ ମିଳିଗଲା ଆମକୁ ଗୋଟେ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ। ଚାଲନ୍ତୁ, ତାଙ୍କ ସହିତ ପଚରା ପଚରି କରି ଦେଖେ ସେ କ'ଣ କହୁଛନ୍ତି, ରହିବା ପାଇଁ ସୁବିଧା ହେବ କି ନାହିଁ। ଆଉ ଧୂଳି ତ ଏତେ ଜୋରେ କାହିଁ ରହିବା ପାଇଁ ଇଚ୍ଛା ନାହିଁ ଆମର, କାରଣ କାଲି ଏତେ ଜୋରେ ଗୋଟେ ଧୂଳି ଜାଗାରେ ରହିଥିଲୁ, ମନ ଛିଡ଼ି ଯାଇଛି ପୁରା ଧୂଳି ଜାଗାରେ ରହିବାକୁ। ଏଠି ପୁରା କାମ କନଷ୍ଟ୍ରକ୍ସନ୍ ଚାଲିଛି, ପୁରା ଧୂଳି ଟୋଟାଲ ଏରିଆ। ଯେମିତି ପେଟ୍ରୋଲ ପମ୍ପ ଦେଖିଲେ, ସେ କହିଲେ କି ସେଇଠି ରହିବା ପାଇଁ, ସେଇ ଯେଉଁ ଟ୍ରକ୍ ଅଛି ତ ସେଇ ଜାଗାଟା ଆମକୁ ସେଫ୍ ଲାଗୁନି, କାରଣ ଗୋଟେ ଗାଡ଼ି ଯିବା ଆସିବା କରୁଛି, ସେଠି ରହିବାଟା ଠିକ୍ ହେବନି। ଆମେ ଭାବୁଥିଲୁ ଏଇଠି ଗୋଟେ ଦେବେ ବୋଲି, କିନ୍ତୁ ଏଇଠି ତ କୋଉଠି ଦେଲେନି। ଆଉ ଧୂଳି ଫୁଳି ହେଇଛି। ତ ଚାଲନ୍ତୁ ଯିବା। ଏଇ ପାଖାପାଖି ଲାଗିଲେ ଏଇ ଚାରିଟା ପେଟ୍ରୋଲ ପମ୍ପ ଅଛି। ଚାରିଟା ତ କୋଉ ଗୋଟେ ତ ହଁ କରିବ ନା। ଚାଲ, ଆଗକୁ ଯିବା।
37 दिन हो गए चलते चलते।
हमको दो ज्योतिर्लिंग हुआ है वैसे, पहले झारखंड का बैद्यनाथ धाम और फिर काशी विश्वनाथ।
12 ज्योतिर्लिंग में कितनी ज्योतिर्लिंग हुई?
दो ज्योतिर्लिंग।
जो दो ज्योतिर्लिंग।
हाँ, झारखंड बैद्यनाथ धाम और तुम्हारा उत्तर प्रदेश काशी विश्वनाथ।
और बाकी एक धाम अयोध्या लाकर आए हैं।
नहीं, वो तो धाम नहीं होता है। धाम जाता है वैसे हमारा उड़ीसा का पुरी जगन्नाथ धाम, फिर बद्रीनाथ धाम, फिर द्वारिका और गुजरात में, फिर नीचे तमिलनाडु में रामेश्वरम। ଦେଖିଲେ ତ, ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ ସେ ହଁ କରିଥିଲେ, କିନ୍ତୁ ଆମକୁ ସେ ଜାଗାଟା ଭଲ ଲାଗିଲାନି। ତ ଆମେ ତାଠୁ ଜଷ୍ଟ 100 ମିଟର ଆଗକୁ ଆସିଲା ପରେ ଆମକୁ ଦେଖିବା ପାଇଁ ମିଳିଗଲା ଭାରତ ପେଟ୍ରୋଲ। ହଁ, ସେଇଟା ଏଚପିଟା ଥିଲା। ଭିଡ଼ିଓ ଦେଖିଲୁ?
ମୁଁ ବା ଦେଖିଛି।
ତୁ ଭିଡ଼ିଓ ଦେଖିନି, ତୁ ମ୍ୟାପରେ ଦେଖିଥିବୁ ଏଚପି ଭିଡ଼ିଓ।
ମ୍ୟାପରେ ଦେଖିଛି।
ହଁ, ଭିଡ଼ିଓ ଦେଖି ଏଇଟା ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ଥିଲା ପୂର୍ବଟା। ତ ଭାରତରେ ଅଛୁ, ଆମକୁ ସେ କନଫର୍ମ ହଁ କରିଦେଲେ। ଏଇଠି ଦେଲେ ଜାଗା, ସେ କହିଲେ ତମେ ଏଇଠି ରୋଷେଇ କର, କିନ୍ତୁ ଆମେ କହିଲୁ ନାଇଁ, ଆମେ ବାହାରେ ରୋଷେଇ କରୁଛୁ, ପେଟ୍ରୋଲ ପମ୍ପ ବାହାରକୁ। ସେ କହିଲେ କିଛି ଟେନସନ୍ ନିଅନି, ତମେ ଆରାମସେ ଏଇଠି ରୋଷେଇ କରିପାରିବ। ତ ଆମେ ଏଇଠିକିନା ବି ସେ କ୍ୟାମ୍ପିଂ ଟେଣ୍ଟ ଆରପଟେ ରୋଷେଇ କରିବା। ଆଉ ସାଇକେଲ କିଛି ଏମିତି ଥୁଆ ହେଇଯାଇଛି। ଏପଟେ ବହୁତ ବଢ଼ିଆ ଗୋଟେ ଗାର୍ଡ଼େନଟେ ଅଛି, ଏଇଠି ଶୋଇଥିଲେ ବି ହେଇଥାନ୍ତା ଯେ, କିନ୍ତୁ ଟିକେ ଜୀବଜନ୍ତୁକୁ ଟିକେ ଡର, ମାନେ ସାପ ସୁପାକୁ ଟିକେ ଡର। ତ ସେଥିପାଇଁ ଆମେ ଭାବିଲୁ ନାଇଁ, ଏଇ ଗଛ ତଳେ ଆରାମସେ ଶୋଇବା। କାଲି ସକାଳ 8ଟା ଯାଏଁ ଶୋଇଲେ ମଧ୍ୟ କିଛି ଟେନସନ୍ ନାହିଁ। ଆରାମସେ ଏଇ ଜାଗାରେ ରୋଷେଇ ଫୋଷେଇ କରିକି, ଖାଇକି, ଏଡ଼ିଟିଂ କରିକି ଆରାମସେ ଶୋଇବା। ଆଉ ଏବେ ଆପଣମାନେ ଦେଖିପାରୁଥିବେ ଆମର ଭାତ ରେଡ଼ି ହେଇଯାଇଛି। ଆଉ ଭାତ ତ ରେଡ଼ି ହେଇଯାଇଛି, ଆଉ ତା ସହିତ ଆମେ କ'ଣ ବନେଇବା ନା ଆଜି ବାଇଗଣ ଟମାଟୋ ସେକା। ତ ବାଇଗଣ ଟମାଟୋ, ଏ ତାତିଗଲା, ତାତିଗଲା, ତାତିଗଲା। ତ ଏବେ ଆମର ଫାଇନାଲି ରେଡ଼ି ହେଇଗଲା ଭାତ ସହିତ ଟମାଟୋ ବାଇଗଣ ଚକଟା। ଚାଲନ୍ତୁ ଖାଇବା। ଆଉ ବନ୍ଦ କର। ତ ଏବେ ଆପଣମାନେ ଦେଖିପାରୁଥିବେ ଆର ମୋର ବସିକି ଏବେ ଭିଡ଼ିଓ ଏଡ଼ିଟିଂ କରୁଛୁ। ଆଉ ସେଇଠି ଆମର କ୍ୟାମ୍ପିଂ ଟେଣ୍ଟ ତ ଲାଗିଯାଇଛି, ସାଇକେଲ ମଧ୍ୟ ଲାଗିଯାଇଛି, ଖାଇବା ପିଇବା ମଧ୍ୟ ସରିଗଲା। ପଛପଟେ ବଢ଼ିଆ ଲଙ୍କା ଗାର୍ଡେନଟେ ଅଛି, ପବନ ହେଉଛି ବଢ଼ିଆ, ସେଇଥିପାଇଁ ଏଇଠି ବସିଛୁ। ଯାଇକି ଶୋଇପଇଲେ ହୁଅନ୍ତା, କିନ୍ତୁ ସାପ ଫାପ ପୋକ ଜୋକ ଲାଗିଯିବ ବୋଲି ଦେହରେ, ସେଥିପାଇଁ ଜାଣିକି।
ଭାଇ, ଆଗ ଟାଇମ ଦେଖ, ଟାଇମ।
ତ ଭାଇମାନେ, ଟାଇମ୍ ମଧ୍ୟ ଦେଖନ୍ତୁ, ରାତି 1:15। ଏବେ ଆମ
ଶୋଇବୁ କେତେବେଳେ? ଏଡିଟିଂ ଚାଲିଛି ଏବେ ସୁଦ୍ଧା, ଶୋଇବୁ କେତେବେଳେ ଭାବୁଛୁ। ପୁଣି କାଲି ସକାଳେ ପୁଣି ଆଉ ଥରେ ଉଠିକି 50-60 କିଲୋମିଟର ରୁ ବେଶୀ ମାରିବାର ଅଛି।
ତାପରେ ଏବେ ଆମକୁ ଏଡ଼ିଟିଂ କରିକି ଶୋଇଲା ଆସିକି 1:15, ମିନିମମ୍ଟା 2:30 ହେଇଯିବ ଶୋଇଲା ଆସିକି। କିନ୍ତୁ ଆଜି ଅଧା ଏଡ଼ିଟିଂ କରିଦେଇକି ଶୋଇପଡ଼ି ଯାଉଛି, ସକାଳୁ ଉଠିଲେ ଆଉ ଅଧା କରିବି। ତ ମୁଁ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି ନା, ଭିଡ଼ିଓଟା ଲାଇକ୍ କରି ଜଣା, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ କମେଣ୍ଟରେ ଜଣାନ୍ତୁ ଇଏ ଠିକ୍ କଲା କି ଭୁଲ କଲା। ଏକୁଟିଆ ଆସୁଥିଲା, ତ ଆମ ସହିତ ମିଶିଲା ପରେ ସାଇକେଲ କିଣିଲା, ଆମ ସହିତ ମିଶିକି ଟ୍ରାଭେଲ୍ କରିବ କେଦାରନାଥ ଯାଏଁ। ତ ଯଦି ଆପଣମାନେ ଆପଣମାନଙ୍କ ଓପିନିଅନ୍ ଜଣାନ୍ତୁ, ଠିକ୍ କରିଛି କି ଭୁଲ କରିଛି ଛୁଆଟା। ତ ଚାଲନ୍ତୁ ଦେଖା କାଲି ନୂଆ ଗୋଟେ ବ୍ଲଗ୍ରେ।
ଓକେ।
ତ ଏଇ ଘାସ ଦେଖିକି ମନ ମାନିଲାନି। ମୁଁ କହିଥିଲି ଶୋଇବିନି ବୋଲି, କିନ୍ତୁ ଆଉଥରେ ଇଚ୍ଛା ହେଲା। ଗଲି ପାଲ ଆଣିଲି, ପାଲଟା ପକେଇଦେଲି। ସେଇ ଘାସରେ ଏବେ ଦୁଇ ଜଣ ଯାକ ଶୋଇକି ଏଡ଼ିଟିଂ କରିବୁ, ତାପରେ ଯାଇକି କ୍ୟାମ୍ପିଂ ଟେଣ୍ଟ ଭିତରେ ଯାଇକି ଶୋଇବୁ।